ରାୟଗଡ଼ା ସହର ବାରିଝୋଲ ଗ୍ରାମ ନିକଟସ୍ଥ ଜୁପିଟର ହାୟର ସେକେଣ୍ଡାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ +2 ରେଜଲ୍ଟରେ ବାଜିମାତ। ରାୟଗଡ଼ା ଜିଲ୍ଲା ବାରିଝୋଲ ଗ୍ରାମରେ ଜୁପିଟର ହାୟର ସେକେଣ୍ଡାରୀ ସ୍କୁଲରେ ପ୍ରଥମ ଥର 25 ଜଣ ଛାତ୍ରଛାତ୍ରୀ +2 ବାଣିଜ୍ୟରେ ପରୀକ୍ଷା ଦେଇଥିଲେ ଓ ସେଥିମଧ୍ୟରୁ 23 ଜଣ ପ୍ରଥମ ସ୍ଥାନ, 2 ଜଣ ଦ୍ୱିତୀୟ ସ୍ଥାନ ଓ 3 ଜଣ ଟପ୍ପରରେ ସ୍ଥାନ ଗ୍ରହଣ କରିଥିଲେ। ସେଥିମଧ୍ୟରେ ରୋଶନ ସାଇ କୁମାର 89.33%, ସୋନି ବାତ୍ରା 93.33% ଓ ଅଙ୍କିତ କୁମାର ବେହୁରା 94.67% ବେଷ୍ଟ ଟପ୍ପର ହେଇ ସାରା ଜିଲ୍ଲାରେ କୃତିତ୍ୱ ଲାଭ କରିଛନ୍ତି। ଓ ଅଙ୍କିତ କୁମାର ବେଉରା ପ୍ରକାଶ କରିଛନ୍ତି ଯେ ତାଙ୍କ ସଫଳତା ପଛରେ ଜୁପିଟର କଲେଜରେ ଅଧ୍ୟୟନ ଓ ଗେମ୍ସ ଇନଷ୍ଟିଚ୍ୟୁଟରେ କୋଚିଂ ନେବା ଯୋଗୁଁ ସମ୍ଭବ ହୋଇପାରିଛି। ସେହିପରି ରାୟଗଡ଼ା ମହାବିଦ୍ୟାଳୟର ଛାତ୍ରୀ ଅଞ୍ଜଳି ସିଂ ବାଣିଜ୍ୟରେ 91.5% ରଖି କୃତିତ୍ୱ ହାସଲ କରିଛନ୍ତି। ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି କି ବାପା ମାଙ୍କ ଆଶୀର୍ବାଦ ଓ ନିଜ କଠିନ ପରିଶ୍ରମ କରି ପାଇଛନ୍ତି। ପିଲାମାନଙ୍କ ଏହି ସଫଳତା ଦେଖି ରାୟଗଡ଼ା ଗେମ୍ସ ଇନଷ୍ଟିଚ୍ୟୁଟରେ ଅଧ୍ୟାପକ ଏ ବି ଗିରି, ରାୟଗଡ଼ା କଲେଜର ପ୍ରିନ୍ସିପାଲ ସରସ୍ୱତୀ ରାୟ, ଉଦୟ ନାୟକ, ଜିତୁ ଜାକ୍କା, ବାଣିଜ୍ୟ ସୁବ୍ରତ କୁମାର ପ୍ରଧାନ, ଅନ୍ୟାନ୍ୟ ଅଧ୍ୟାପକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ମୋର ନାଁ ହେଉଛି AVS ଗିରି। ମୁଁ ଡାଇରେକ୍ଟର ଅଛି ଜୁପିଟର ହାୟର ସେକେଣ୍ଡାରୀ ସ୍କୁଲ, ରାୟଗଡ଼ା। ଆମର କଲେଜରେ 25 ଜଣ ପରୀକ୍ଷା ଦେଇଛନ୍ତି ସେକେଣ୍ଡ ଇୟର କମର୍ସରେ। ଆଉ କାଲି ଯେଉଁ ରେଜଲ୍ଟ ଆସିଥିଲା ଆପଣ ଜାଣିଥିବେ। ଆଉ ସେ 25 ଜଣ ଭିତରୁ ଆମର 23 ଜଣ ଫାର୍ଷ୍ଟ ଡିଭିଜନ ପାଇଛନ୍ତି, 2 ଜଣ ସେକେଣ୍ଡ ଡିଭିଜନ ଆଉ 100% ସମସ୍ତେ ପାସ୍ ହେଇଛନ୍ତି ଆମର। ତାହିଁରୁ ଆମର ଟପର ହେଇଛି, ଜିଲ୍ଲାର ଟପର, ଆମର କଲେଜର ପ୍ରଥମ ଥରେ ଟପର ହେଇଛି ଅଙ୍କିତ କୁମାର ବେଉରିଆ, ଯିଏକି ପାଇଲା 94.67, ଯୋଉଟାକି ପ୍ରଥମ ଥର ରାୟଗଡ଼ାରେ କମର୍ସ ହିଷ୍ଟ୍ରିରେ ଏଇଟା ଗୋଟେ ହାଇଏଷ୍ଟ ମାର୍କ ପାଇଛି। ଆଉ ସେକେଣ୍ଡ ର୍ୟାଙ୍କ ପାଇଛି ଆମର ସୋନି ବାରାଟମ, ସେ ପାଇଛି 93.33 ସେ ପାଇଛି। ଆଉ ଥାର୍ଡ ଟପର ହେଇଛି ଆମର ଏ ରୋହନ ଶେଷ ସାଇ, ସେ 89.88 ପାଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାୟଗଡ଼ା ଜିଲ୍ଲାରେ କମର୍ସ ଏଜୁକେସନ ପାଇଁ ସପୋର୍ଟ ଦେବା, ଯେତିକି ପିଲାମାନଙ୍କର ଯେଉଁ ସପୋର୍ଟ ଦରକାର। ଇଭେନ୍ ଆମର ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଯେଉଁ କଲେଜ ଅଛି, ତାଠୁ ଭଲ କ୍ୱାଲିଟି ରେଜଲ୍ଟ ଗୋଟେ ଦେଇକରି ପିଲାମାନଙ୍କୁ ଆଗାମୀ ଦିନରେ ଚାର୍ଟାର୍ଡ ଆକାଉଣ୍ଟାନ୍ସି, କଷ୍ଟ ଆକାଉଣ୍ଟାନ୍ସି, ବିଭିନ୍ନ MBA କ୍ଷେତ୍ରରେ ଆମେ ତାଙ୍କୁ ଏନକରେଜ କରିକରି ସେ ପରୀକ୍ଷାର ଏଣ୍ଟ୍ରାନ୍ସ କୋଚିଂ ବି ଆମର ଇଣ୍ଟିଗ୍ରେଟେଡ୍ କରିକରି ରାୟଗଡ଼ାରୁ ଯେମିତି ଗୋଟେ ଭଲ ଭଲ ପିଲା ବାହାରିବେ କମର୍ସରୁ, ସେଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଆମର ପ୍ରଥମ ଥର ଆମର ଏକ୍ଜାମ ଦେଇଛନ୍ତି କଲେଜରେ।
ନା, କଲେଜ ନାଁ କ'ଣ?
ଜୁପିଟର ହାୟର ସେକେଣ୍ଡାରୀ ସ୍କୁଲ। ଆଉ ପ୍ରଥମ ଥର ଏତେ ଭଲ ରେଜଲ୍ଟ ଆମର ପିଲା ଆଣିଛନ୍ତି, ତା ପାଇଁ ଆମର ସବୁ ଟିଚର ମାନେ, ଆମର ଯୋଉ ଟିମ୍ ଅଛନ୍ତି 10 ଜଣ ଫ୍ୟାକଲ୍ଟି, ସିନିୟର ଟିଚର ମାନେ, ତାଙ୍କେ ବହୁତ ମେହନତ କରିକିରି ଏ ରେଜଲ୍ଟ ଆମେ ଆଣିପାରିଲୁ ଆଜି।
ଆପଣ କେତେ ଉତ୍ସାହିତ ଅଛନ୍ତି?
ବଡ଼ ଖୁସି ଲାଗୁଛି। ବୋଲେ ପିଲାମାନେ ବି ଆମର ନାଁଟା ବି ଆମର ଯୋଉ ଯେମିତି ଗାଇଡଲାଇନ୍ସ ଦେଲୁ, ସେଇ ଗାଇଡଲାଇନ ହିସାବରେ ପାଠ ପଢିଛନ୍ତି। ଆମର ଟିଚର ମାନେ ବି ମେହନତ କରୁଛନ୍ତି ଆମର। ଆଉ ଆଗାମୀ ଦିନରେ ଆମର ଆମେ ଆଶା ରଖୁଛୁ ନେକ୍ସଟ ଇୟରରେ ଟପ୍ 20 ର୍ୟାଙ୍କ ଷ୍ଟେଟ୍ରେ ବି ଆମେ ପାଇବା ପାଇଁ ଆମେ ପୁରା ଲାଗିବୁ। ଆଉ ସବୁ ପିଲାମାନେ ଯେମିତି 90% ରେଜଲ୍ଟ ଆଣିବେ, ତା ପାଇଁ ବି ଆମେ ଲାଗିବୁ। ମା ମାଝିଗୌରୀ ମା ଅଛନ୍ତି। ମା ମାଝିଗୌରୀ ମାଙ୍କ ଦୟାରେ ଆମର ଏ ବର୍ଷ ପିଲାମାନଙ୍କର ମେହନତରେ ଭଲ ରେଜଲ୍ଟ ହେଇଛି। ଆଉ ସବୁବେଳେ ଆମେ ରାୟଗଡ଼ା ମାଟିକୁ ଆମେ ଋଣେଇକି ରହିବୁ ଆଉ ମା ମାଝିଗୌରୀ ମାଙ୍କ କୃପାରେ ସବୁ ଚାଲିବ ବୋଲିକରି ମୁଁ ଆଶା କରୁଛି।
ବାବା, ତୁମ ନାଁ କ'ଣ?
ମୋ ନାଁ ଅଙ୍କିତ କୁମାର ବେଉରା। ମୁଁ ଜୁପିଟର ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲରୁ କମର୍ସ ଷ୍ଟ୍ରିମ୍ରେ 94.6% ରଖିକି ଉତ୍ତୀର୍ଣ୍ଣ ହେଇଛି। ମୋର ସକ୍ସେସ୍ ପଛରେ ଜେମ୍ସ ଇନଷ୍ଟିଟ୍ୟୁଟ୍ ଓ ଗିରି ସାର୍ଙ୍କ ଗାଇଡେନ୍ସର ବହୁତ ସାହାଯ୍ୟ ଅଛି ଏବଂ ମୁଁ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ତମେ ଦିନକୁ ବାବା କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମୁଁ ଦିନକୁ 7ରୁ 8 ଘଣ୍ଟା ପାଇଁ ପଢୁଥିଲି ଏବଂ ଜେମ୍ସ ଇନଷ୍ଟିଟ୍ୟୁଟରେ ବି ବହୁତ ସମୟରେ ସାର୍ଙ୍କ ଗାଇଡେନ୍ସରେ ପଢା ଚାଲିଥିଲା।
ଆଗକୁ ଆପଣ କ'ଣ କରିବାକୁ ପ୍ରୟାସ?
ମୁଁ ଏବେ ଆଗକୁ CA, chartered ଆକାଉଣ୍ଟାଣ୍ଟର କୋର୍ସ ପରସ୍ୟୁ କରିବାକୁ ଇଚ୍ଛା କରିଛି।
ଧନ୍ୟବାଦ। କେତେ ଉତ୍ସାହିତ ଅଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ପିଲାର ସକ୍ସେସ୍ ପଛରେ ତାଙ୍କର ଇନଷ୍ଟିଟ୍ୟୁସନ, ଆମେ ଘରେ ବି ବାପା ମା ଟିକେ ଯାଉଥିଲୁ। ଆଉ ଡିଷ୍ଟ୍ରିକ୍ଟରେ ଫାଷ୍ଟ ମାର୍କ ରଖିଛି। ତେଣୁ ଆଗକୁ ସେ ଯାହା ଚାହିଁବ, ଆମେ ସେ ତାକୁ କରିବା ପାଇଁ ତା ପଛରେ ଲାଗିବୁ ଆଉ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ମୋତେ ତା ରେଜଲ୍ଟ ଶୁଣିକି ବହୁତ ଖୁସି ଲାଗିଲା। କାଲି ଯେତେବେଳେ ରେଜଲ୍ଟ ବାହାରିଲା, ଆମେ ସମସ୍ତେ ପୁରା ଖୁସିରେ ଆନନ୍ଦିତ ହେଇଗଲୁ। ତାପରେ ଜିଲ୍ଲାରେ ଟପର ହେଇଛି ବୋଲି ରେଜଲ୍ଟ ଜଣାପଡ଼ିଲା। ଆଗକୁ ସେ ଆହୁରି ଭଲ ରେଜଲ୍ଟ କରିବ ବୋଲି ଆମେ ଭାବୁଛୁ। ଆଉ ଭବିଷ୍ୟତରେ ଆମର ଓଡ଼ିଶାର ତ ଆଗକୁ ଗଲେ ଦେଶର ବି ନାଁ ରଖିବା ପାଇଁ ଚେଷ୍ଟା କରିବ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।